ପିଲାମାନେ, ତୁମମାନଙ୍କୁ ଏଇ ଅତିରିକ୍ତ ବ୍ୟାକରଣ ବିଭାଗକୁ ସ୍ୱାଗତ। ଆମେ ବର୍ଣ୍ଣମାଳା ସମ୍ପର୍କରେ ପଢ଼ିଥିଲେ ଏବଂ ବର୍ଣ୍ଣମାଳାର ବିଭାଗୀକରଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନବର୍ଣ୍ଣ ଏସବୁ ସମ୍ପର୍କରେ ଜାଣିଥିଲେ ଏବଂ ପରିଶେଷରେ ତୁମକୁ କୁହାଯାଇଥିଲା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଆଜି ଆମେ ସେଇ ମାତ୍ରା ବା କାର ସମ୍ପର୍କରେ ପଢ଼ିବା। ମାତ୍ରା ବା କାର, ଆମେ ଜାଣିଛେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କହନ୍ତି। ତେବେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ କହିଲେ ସ୍ୱରବର୍ଣ୍ଣ ପରିବର୍ତ୍ତେ ବ୍ୟବହାର କରାଯାଉଥିବା ଏହିସବୁ ସଂକେତ ଗୁଡ଼ିକୁ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ କୁହାଯାଏ। ମାତ୍ର ସ୍ୱରବର୍ଣ୍ଣ 11ଟି ଥିଲେ ମଧ୍ୟ ଅସ୍ୱରବର୍ଣ୍ଣ ବ୍ୟତୀତ ଅନ୍ୟ 10ଟି ସ୍ୱରବର୍ଣ୍ଣର ମାତ୍ରାରୂପ ଅଛି। କେବଳ ଅର ମାତ୍ରାରୂପ ନାହିଁ। କାରଣ ତୁମେ ଜାଣିଛ ଯେ ବ୍ୟଞ୍ଜନ ବର୍ଣ୍ଣ ଅପୂର୍ଣ୍ଣ ଏବଂ ସେଗୁଡ଼ିକୁ ପୂର୍ଣ୍ଣ ରୂପ ଦେବା ପାଇଁ ଆମର ଅ ସହାୟତା କରିଥାଏ। କ ହଲନ୍ତ ଯୁକ୍ତ ଅ ପୂର୍ଣ୍ଣ ରୂପ କ ହୋଇଥାଏ। ତେଣୁ ଅ ସ୍ୱରବର୍ଣ୍ଣଟିର କୌଣସି ମାତ୍ରା ରୂପ ନାହିଁ। ତାହା ଅପୂର୍ଣ୍ଣ ବ୍ୟଞ୍ଜନକୁ ପୂର୍ଣ୍ଣ ବ୍ୟଞ୍ଜନରେ ପରିଣତ କରିବା ପାଇଁ ବ୍ୟବହୃତ ହୋଇଥାଏ। ଆମେ ଏଠାରେ ସ୍ୱରବର୍ଣ୍ଣ ଏବଂ ତା'ର ମାତ୍ରା ରୂପ, ତା'ର ଉଦାହରଣ ସମ୍ପର୍କରେ ଏଠାରେ ଆମେ କେତେ ଗୁଡ଼ିଏ ଉଦାହରଣ ପ୍ରସ୍ତୁତ କରିଛେ। ଆଶା କରେ ତୁମେ ଏହାରି ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ଅତି ସୁନ୍ଦର ଭାବରେ ବୁଝିପାରିବ। ସ୍ୱରବର୍ଣ୍ଣ ହେଲା ଆ, ମାତ୍ରା ରୂପ ହେଲା ଏଇ ପ୍ରକାର ଆକାର, ଆକୁ କହନ୍ତି ଆକାର। ଉଦାହରଣ ହେଲା କ ଆକାର କା, ଖ ଆକାର ଖା, ଗ ଆକାର ଗା, ଘ ଆକାରେ ଘା, ଏହିପରି ଚ ଆକାରେ ଚା, ଚ ଆକାରେ ଚା ମଧ୍ୟ ଏହି ପ୍ରକାର ଲେଖାଯାଇପାରେ। ସେହିପରି ହ୍ରସ୍ୱଇ, ହ୍ରସ୍ୱଇର ମାତ୍ରା ରୂପ ଏହି ପ୍ରକାର ଲେଖାଯାଏ ଏବଂ ଆକୁ ପଢ଼ନ୍ତି ହ୍ରସ୍ୱଇକାର। ହ୍ରସ୍ୱଇକାର, କ ହ୍ରସ୍ୱଇକାର କି, ଖ ହ୍ରସ୍ୱଇକାର ଖି, ଖ ହ୍ରସ୍ୱଇକାର ଖି ମଧ୍ୟ ଏହି ପ୍ରକାର ଲେଖାଯାଏ। ଗ ହ୍ରସ୍ୱଇକାର ଗି, ଧ ହ୍ରସ୍ୱଇକାର ଧି ତଳେ ଦିଆଯାଇପାରେ, ଉପରେ ମଧ୍ୟ ଦିଆଯାଇପାରେ। ଥ ହ୍ରସ୍ୱଇକାର ଥି ତଳେ ଦିଆଯାଇପାରେ, ଉପରେ ମଧ୍ୟ ଦିଆଯାଇପାରେ। ଏଇ କେତୋଟି ଅକ୍ଷର, ଏଇ ତିନୋଟି ଅକ୍ଷର ସହିତ ହ୍ରସ୍ୱଇକାର ତଳେ ମଧ୍ୟ ଦିଆଯାଇପାରେ। ପରବର୍ତ୍ତୀ ଦୀର୍ଘଇ ବର୍ଣ୍ଣ, ଦୀର୍ଘଇର ମାତ୍ରା ରୂପ ଏଇଟି ଏବଂ ଆକୁ ଦୀର୍ଘଇକାର ବୋଲି କହନ୍ତି। କ ଦୀର୍ଘଇକାର କି, ଖ ଦୀର୍ଘଇକାର ଖି, ଗ ଦୀର୍ଘଇକାର ଗି, ଘ ଦୀର୍ଘଇକାର ଘି। ସେହିପରି ହ୍ରସ୍ୱ ଉ, ଇଏ ତାର ମାତ୍ରା ରୂପ ହ୍ରସ୍ୱକାର, କ ହ୍ରସ୍ୱକାର କୁ, ଖ ହ୍ରସ୍ୱକାର ଖୁ, ଗ ହ୍ରସ୍ୱକାର ଗୁ, ଘ ହ୍ରସ୍ୱକାର ଘୁ। ଦୀର୍ଘ ଉ, ଦୀର୍ଘଉକାର, କ ଦୀର୍ଘଉକାର କୁ, ଖ ଦୀର୍ଘଉକାର ଖୁ, ଗ ଦୀର୍ଘଉକାର ଗୁ, ଘ ଦୀର୍ଘଉକାର ଘୁ। ରୁ, ରୁକାର, କ ରୁକାର କୃ, ଖ ରୁକାର ଖୃ, ଗ ରୁକାର ଗୃ, ଘ ରୁକାର ଘୃ। ଏ, ଏକାର, କ ଏକାର କେ, ଖ ଏକାର ଖେ, ଗ ଏକାର ଗେ। ଐ, ଐକାର, କ ଐକାର କଇ, ଖ ଐକାର ଖଇ, ଗ ଐକାର ଗଇ। ଓ, ଓକାର, କ ଉକାର କୋ, ଖ ଉକାର ଖୋ, ଗ ଉକାର ଗୋ। ଔ, ଔକାର, କ ଉକାର କୌ, ଖ ଉକାର ଖୌ, ଗ ଉକାର ଗୌ। ଏଥିସହିତ ଆମର ମାତ୍ରା ରୂପ ଶେଷ ହୋଇଛି। ଆଶା କରେ ତୁମେମାନେ ଏଇ ମାତ୍ରା ରୂପକୁ ସଠିକ୍ ଭାବରେ ବୁଝିବ ଏବଂ ସଠିକ୍ ଉଚ୍ଚାରଣ ମଧ୍ୟ ଭିଡ଼ିଓ ମାଧ୍ୟମରେ ମନେ ରଖିବ। ଧନ୍ୟବାଦ।